ଓଡ଼ିଶାର ଏମିତି ଜଣେ ମହିଳା ଯିଏକି ଓଡ଼ିଶାର ପ୍ରତି ସାମଗ୍ରୀ କିପରି ଜିଆଇଟି ଟ୍ୟାଗ୍ ମାନ୍ୟତା ପାଇବ ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି। ଓଡ଼ିତ ଟ୍ରଷ୍ଟ କରି ସେ ଏହି ଅଭିଯାନ ଆରମ୍ଭ କରିଥିଲେ। ଏବେ ସୁଦ୍ଧା ଓଡ଼ିଶାର 17ଟି ସାମଗ୍ରୀ ଜିଆଇଟି ଟ୍ୟାଗ୍ ମାନ୍ୟତା ପାଇଥିବା ସେ କହିଛନ୍ତି। ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ପଛରେ ତାଙ୍କର ବଡ଼ ଭୂମିକା ଥିଲା। ସେ ହେଉଛନ୍ତି ଡକ୍ଟର ଅନିତା ସାବତ। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
କଳିଙ୍ଗ ଟିଭିରେ ଅଛନ୍ତି ଡକ୍ଟର ଅନିତା ସାବତ ଅଛନ୍ତି, ଯିଏ ଉଡ଼ିତ ଟ୍ରଷ୍ଟର ଫାଉଣ୍ଡର ଅଛନ୍ତି। ଆମ ପାଖରେ ସେ ଅଛନ୍ତି, ସିଧାସଳଖ ତାଙ୍କ ସମ୍ପର୍କରେ କଥା ହେବା ଏବଂ ଆଗାମୀ ଦିନରେ କ'ଣ ଲକ୍ଷ୍ୟ ଅଛି ଏବଂ ଜିଆଇ ଟ୍ୟାଗ୍ କ'ଣ, ଜିଆଇ ଟ୍ୟାଗ୍ର କାହିଁକି ଜିଆଇ ଟ୍ୟାଗ୍ କରାଗଲା, ଜିଆଇ ଟ୍ୟାଗ୍ର ତାତ୍ପର୍ଯ୍ୟ କ'ଣ, ସାଧାରଣ ଲୋକ ଏହା କିଭଳି ଉପକାର ପାଇପାରିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ କଳିଙ୍ଗ ଟିଭିକି ସ୍ୱାଗତ। କ'ଣ କହିବେ, ପ୍ରଥମେ ଆମ ଦର୍ଶକଙ୍କୁ କୁହନ୍ତୁ ଜିଆଇ ଟ୍ୟାଗ୍ କ'ଣ, ଜିଆଇ ଟ୍ୟାଗ୍ କାହିଁକି ଆପ୍ଲାଏ କରାଯାଏ, ଜିଆଇ ଟ୍ୟାଗ୍ ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ। ତ ଜିଆଇ ଟ୍ୟାଗ୍ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍, ମାନେ ଭୌଗୋଳିକ ସଂକେତ। ଏଇଟା ଗୋଟେ type of intellectual property right, ମାନେ ବୌଦ୍ଧିକ ସମ୍ପଦା, ଯେମିତିକି trademark, patent, copyright, industrial design, trade secret, ଏସବୁ ଭଳି ଜିଆଇ। କିନ୍ତୁ ଏଇଟା ଗୋଟେ କମ୍ୟୁନିଟି ରାଇଟ୍। ଜିଆଇ ଟ୍ୟାଗ୍ ଗୋଟେ ସମ୍ପ୍ରଦାୟକୁ ଦିଆଯାଏ ଯେଉଁମାନେ ବହୁତ ବର୍ଷ ଧରି ଗୋଟେ ପର୍ଟିକୁଲାର ସେ ଏଗ୍ରିକଲଚରାଲ ପ୍ରଡ଼କ୍ଟ କି ମ୍ୟାନୁଫ୍ୟାକ୍ଚର୍ଡ ଗୁଡ୍ କି ହସ୍ତତନ୍ତ, ହସ୍ତଶିଳ୍ପ, ନ୍ୟାଚୁରାଲ ପ୍ରଡ଼କ୍ଟ, ସେଟା କିନ୍ତୁ ଲିଙ୍କଡ ହେଇଥିବ କି ଫୁଡ଼ ଷ୍ଟଫ୍ ଏଇଟା ତିଆରି କରୁଥିବେ। ଯେମିତି ଆମ ଓଡ଼ିଶା ରସଗୋଲାକୁ ମିଳିଲା, କିନ୍ତୁ ଆମର ବହୁତ ପୁରୁଣା ଇତିହାସ ଅଛି, କିମ୍ବା ସମ୍ବଲପୁରୀ ବାନ୍ଧ ସେଇଟାକୁ ବି ମିଳିଛି। ତାପରେ ଖଣ୍ଡୁଆ ଶାଢ଼ୀ, ଯେଉଁ ଗୀତ ଗୋବିନ୍ଦ ବସ୍ତ୍ର, ଶ୍ରୀ ଜଗନ୍ନାଥ ଯେଉଁଟା ଫେଭରେଟ୍ ତାଙ୍କ ଗାର୍ମେଣ୍ଟ, ସେଇଟା ପିନ୍ଧୁଛନ୍ତି। ୟା ଛଡ଼ା ଆମର 17ଟା ଜିଆଇ ଟ୍ୟାଗ୍ ଏବେ ଯାଏଁ ମିଳିଛି।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।